ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ, ବିରୋଧ, ଧାରଣା, ବିକ୍ଷୋଭ, ପ୍ରତିବାଦ ଏସବୁ କିଛି ନୂଆ କଥା ନୁହେଁ। ବିଭିନ୍ନ ସମୟରେ ପ୍ରତିବାଦ କରାଯାଇଛି। ଗୋଟିଏ ରାଜନୈତିକ ଦଳକୁ ଆଉ ଗୋଟିଏ ରାଜନୈତିକ ଦଳର ନେତାମାନେ, କର୍ମୀମାନେ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି। କିନ୍ତୁ କଥା ଆସୁଛି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପରି ଭିଭିଆଇପି ମାନେ ଯାଆନ୍ତି, ତାଙ୍କର କଡ଼ା ସୁରକ୍ଷା ବଳୟକୁ ଭେଦ କରି ବିକ୍ଷୋଭ ପ୍ରତିବାଦ ଯେତେବେଳେ ଆସେ, ସେତେବେଳେ ଚର୍ଚ୍ଚା ସାଉଁଟେ ଏହି ଘଟଣା। ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲାବେଳେ ଗୋଟିଏ ବ୍ରିଜ୍ ଉପରେ କେମିତି ପଞ୍ଜାବରେ ତାଙ୍କ ସୁରକ୍ଷା ବ୍ୟବସ୍ଥା ଢିଲା ହେଇଥିବା କଥା ଆସିଥିଲା, କେମିତି ବିରୋଧ କରାଯାଇଥିଲା, ବିକ୍ଷୋଭ କରାଯାଇଥିଲା, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ପଞ୍ଜାବ ପୋଲିସ ତରଫରୁ, ସେ କଥା ଆପଣଙ୍କ ମନରୁ ଲିଭି ନଥିବ। ଏବେ ପ୍ରଧାନମନ୍ତ୍ରୀଙ୍କୁ ନେଇ ଆଉ ଥରେ ଚର୍ଚ୍ଚା ଏଇଥିପାଇଁ ଯେ ଆନ୍ଧ୍ର ଗସ୍ତ ସମୟରେ ବିଜୟୱାଡ଼ା ନିକଟରେ ତାଙ୍କ ହେଲିକପ୍ଟର ଗଲାବେଳେ କଳା ବେଲୁନ ଉଡ଼ାଯାଇଛି। ପୋଲିସ ଏହାକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛି, ସମ୍ବେଦନଶୀଳ ଭାବେ ଗ୍ରହଣ କରିଛି। ପୋଲିସ ତରଫରୁ କୁହାଯାଇଛି ଯେ ଯଦି ବେଲୁନ ସ୍ଥାନରେ ଡ୍ରୋନ୍ ଥାନ୍ତା ଆଉ ହେଲିକପ୍ଟର ସହିତ ଧକ୍କା ହେଇଥାନ୍ତା, ତାହେଲେ ଏକ ବଡ଼ ଅଘଟଣ ସୃଷ୍ଟି ହେଇଥାନ୍ତା। ତ ଘଟଣାର ପୃଷ୍ଠଭୂମି କିଛି ଏମିତି ଯେ ବିଜୟୱାଡ଼ାରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ ଆଉ ସେଠାରୁ ତାଙ୍କ ହେଲିକପ୍ଟର ବା ସ୍ୱତନ୍ତ୍ର ବିମାନ ଯେଉଁ ସୁରକ୍ଷା ବ୍ୟବସ୍ଥା ଭିତରେ ଅଛି ପ୍ରଧାନମନ୍ତ୍ରୀଙ୍କର, ତାହା ଉଡ଼ାଣ ଭରିବାର କିଛି ସମୟ ଭିତରେ ପାଖରେ ଥିବା ଏକ ଅର୍ଦ୍ଧନିର୍ମିତ କୋଠା ଉପରୁ କିଛି କଳା ବଡ଼ ବେଲୁନ, ଯେଉଁଥିରେ ଉଦ୍ଜାନ ଭର୍ତ୍ତି କରାଯାଇଛି। ଆପଣ ଜାଣିଛନ୍ତି ଯେ ଉଦ୍ଜାନ ଭର୍ତ୍ତି କଲା ପରେ ବେଲୁନର ଉଡ଼େ, ତ ସେ ବେଲୁନ ଆକାଶକୁ ଛଡ଼ାଯାଇଛି। କଳା ଚିହ୍ନ ପ୍ରତିବାଦର ପ୍ରତୀକ। ଆପଣ ଦେଖିବେ ଯେ କଳା ପତାକା ଦେଖାଯାଏ, କଳା ସାର୍ଟ ପିନ୍ଧାଯାଏ, କଳା ପତାକା ଦେଖାଇ ପ୍ରତିବାଦ କରାଯାଏ ଆଉ କଳା ବେଲୁନ ଦେଖାଇ ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ କର୍ମୀ ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଆକାଶ ମାର୍ଗରେ ଯାଉଥିବା ଗୋଟିଏ ହେଲିକପ୍ଟର ଯଦି ବେଲୁନ ସହିତ ଧକ୍କା ହୁଏ, ତାହେଲେ ଅଘଟଣ ଘଟିଯାଇପାରେ। ଯଦି ଡ୍ରୋନ୍ ଥାନ୍ତା, ତାହେଲେ ଅଘଟଣ ଘଟିଥାନ୍ତା। ଗୋଟିଏ ପକ୍ଷୀ ସହିତ ଧକ୍କା ହେଲା ପରେ ମଧ୍ୟ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିବାର ଅନେକ ନଜିର ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଢିଲା ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ଆନ୍ଧ୍ର ପୋଲିସ ତରଫରୁ ଏହାର ଖୋଳତାଡ଼ କରାଯାଉଛି। କିନ୍ତୁ ଗୋଟିଏ କଥା ବାରମ୍ବାର କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଢିଲା କାହିଁକି କରାଯାଉଛି ବାରମ୍ବାର? ଯଦିଓ ପୋଲିସ ସଫେଇ ଦେଇଛି ଯେ ହେଲିକପ୍ଟର ଉଡ଼ାଣ ଭରି ସାରିଥିଲା, ତାପରେ 4 କିଲୋମିଟର ଦୂରରୁ ଗୋଟିଏ କୋଠା ଉପରୁ ଏ ବେଲୁନ ଛଡ଼ାଯାଇଛି। କିନ୍ତୁ ବିକ୍ଷୋଭ ପ୍ରତିବାଦର ତରିକା କ'ଣ ଏମିତି ହେବା ଦରକାର କି? କାହାର ଜୀବନ ସହିତ ଖେଳ କରିବା ଦରକାର କି? ଏବଂ କୌଣସି ଅଘଟଣ ଯଦି ହେବ, ତାହେଲେ ସେ ପ୍ରତିବାଦ ବା ବିକ୍ଷୋଭ, ପ୍ରତିବାଦ ବିକ୍ଷୋଭ ପଦବାଚ୍ୟ ନୁହେଁ ବୋଲି କୁହାଯାଇପାରେ। ତେଣୁ ବିକ୍ଷୋଭ କରାଯାଇପାରେ, ପ୍ରତିବାଦ କରାଯାଇପାରେ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇ କୌଣସି ପ୍ରତିବାଦ କରାଯାଇପାରେ ନା। ତ ବର୍ତ୍ତମାନ ସମୟରେ ଏ କଳା ବେଲୁନ ବିବାଦ ତୀବ୍ର ହେଉଛି। କଂଗ୍ରେସ କର୍ମକର୍ତ୍ତାଙ୍କୁ, କଂଗ୍ରେସ ନେତାଙ୍କୁ ବିଜେପି ତରଫରୁ କଡ଼ା ସମାଲୋଚନା କରାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ କାହିଁକି ବାରମ୍ବାର ଢିଲା ହେଉଛି, ତାର ମଧ୍ୟ ଖୋଳତାଡ଼ କରାଯାଉଛି। ତେଣୁ ଏବେ ବେଲୁନ ବିବାଦ ଏକ ଚର୍ଚ୍ଚିତ ପ୍ରସଙ୍ଗ।